ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବନେଇବି ହେଉଛି C20 machine repair କରିବି। ମେସିନ୍ରେ କ'ଣ ପ୍ରୋବ୍ଲେମ୍ ଚାଲନ୍ତୁ ଦେଖିବା। ମେସିନ୍ଟା ଦେଖାଅ, ପାୱାରଟା ଦେବା, ସୁଇଚ୍ଟା ଦିଆହେଲା। ଦେଖନ୍ତୁ, ଦେଖାଯାଉଛି? ଟିକେ ତଳେକି ଦେଖ। ଦେଖନ୍ତୁ, ରେଡ଼୍ ଲାଇଟ୍ ଦୁଇଟା ଲିଭ୍ ଦେଉଛି କି ନାହିଁ। ପ୍ରୋଟେକ୍ଟ ଲାଇଟ୍ ଲିଭିଗଲା। ଦେଖନ୍ତୁ, ଏପଟେ ସାଉଣ୍ଡ ଦିଆହେଇଛି, ସାଉଣ୍ଡ ଆସିଗଲା ଗୋଟେ ସାଇଡ଼୍। ଚ୍ୟାନେଲ୍ ୱାନ୍ଟା ଦେଇକି ଦେଖିବା। ଦେଖନ୍ତୁ, ଲିଭ୍ ଲାଇଟ୍ ପଳେଇଗଲା, କିଛି ବି ସାଉଣ୍ଡ ଆସୁନାହିଁ। ଏପଟେ ବି ଆସୁଛି, ଏପଟେ ଆସୁଛି। ଚାଲନ୍ତୁ, ୟା ଭିତରେ କ'ଣ ହେଇଛି ଦେଖିବା। ହଉ, ଦଉଛି। ଦେଖନ୍ତୁ, ଭିତରେ ବି ଲାଇଟ୍ ବି ଜଳୁଛି, ରେଡ଼୍ ଲାଇଟ୍। ଏ ସାଇଡ଼୍ଟା ପ୍ରୋବ୍ଲେମ୍ ଅଛି, ଚ୍ୟାନେଲ୍ ୱାନ୍। ଆମେ ପୁରା ମଡୁଲକୁ ଏବେ ଖୋଲିବା। ଖୋଲିବା। ନଟ୍ ଖୋଲା ଏବେ ଚାଲିଛି। ସବୁ ଦେଖିଦିଅ, ବାହାର ବୁଲି ଆଣ, ଏପଟେ ସବୁ ଦେଖି ଆଣ। ଏବେ ଖୋଲା ଚାଲିଛି। ଏପଟେ ଦେଖନ୍ତୁ, ଏସବୁ ଲାଇଟ୍ ସବୁ ପଡ଼ିଛି। ଅଧେ କାମ ହେଇଯାଇଛି, ଅଧେ କାମ ହେଇନାହିଁ। ଏସବୁ ଲାଇଟ୍ ସବୁ ପଡ଼ିଛି, କାମ ସରିଯାଇଛି। ପାଲକୋ ସାର୍ଫି ସବୁଆଡ଼େ ଖାଲି ଲାଇଟ୍।
ନେଇକି ଗଲି।
ଏଇଟା ନୂଆ ମଡ଼େଲ V2 stand. ଏଠି ଡିଜି କାମ ଚାଲିଛି। ମୋ ବୋଉ ବି ଏଠି ତାର କାମ କଲାଣି, ମେସିନ୍ କାମ। ତାନ୍ତ୍ରିକ ଲୋକ ଭଳିଆ ମୋ ବୋଉ ଦେଖାଯାଉଛି ପୁରା, ସିନ୍ଦୁର ଫିନ୍ଦୁର ମାରିକି ପୁରା କଫିରେ ମାରି।
କାଳି ସାଧ ନା?
ହଁ, ଆଜି ମଙ୍ଗଳବାର ନା, ତୋର କିଛି ଡରିଛୁ କି? ସେଦିନ କହୁଥିଲୁ
ମୁଁ କାହିଁ ଡରେନି? ଏ ମାଙ୍କଡ଼ିଆ ତ ଡେଇଁ ପଳେଇଲା, ତାକୁ ଡାକୁଛି, ସେ ରହିଲାନି।
ତୁ ଡରିଥିବୁ କଣ? ମୋ ବୋଉ ଝାଡ଼ି ଦବ ଏବେ।
ମୋର ଏଇଟା କେତେ ସମୟ ଲାଗିବ?
ଏଇ ସରିଯିବ। ନଟ୍ ଖୋଲା ସରିଗଲାଣି। ୟା ପରେ ମଡୁଲଟାକୁ ବାହାରକୁ କାଢ଼ିବା, କାଢ଼ିକି ଦେଖିବା ତା ଭିତରେ କ'ଣ କ'ଣ ପାର୍ଟସ୍ ଖରାପ ହେଇଯାଇଛି। ଖୋଲା ସରିଗଲା ପୁରା। ଏବେ ଟାୟାରକୁ କାଟିବା। ଦେଖ, କେତେ ଟାଇଟ୍ରେ, ବହୁତ ଟାଇଟ୍ରେ ଅଛି। ଏସବୁ ଗ୍ଲୋ ମରା ହେଇଛି, ଅଠା। ବାପାରେ, ସରିଗଲା। ତାପରେ ମଡୁଲକୁ ଆମେ ସବୁ ମିଟର ମାଧ୍ୟମରେ ଚେକ୍ କରିକି ଦେଖିବା କ'ଣ ଖରାପ ହେଇଛି। Light, MOSFET short, MOSFET short, fuse ବି କଟିଯାଇଛି ସବୁ ଫ୍ୟୁଜ୍। ଏସବୁ ଖୋଲା ଖୋଲି ଚାଲିଛି। ଭାଇ, ମେସିନ୍ କେମିତି ତମର ଖରାପ ହେଲା?
ମେଳନ କଲ୍ ଥିଲା କାଲି କମ୍ପିଟିସନ୍।
ହଁ, ହାରିଗଲ ନା କଣ?
ହାରିଗଲେନି, ଜିତିକି ପୋଡ଼ି ଦେଇଛି ମେସିନ୍।
ହଁ, ଆଉ ସ୍ପିକର ଖରାପ କରିଛ ନା?
ସ୍ପିକର ଯାଇଥିବ ଯାହା ଆଉ।
ହଁ, ତାକୁ ଚେକ୍ କରିନ?
ଚେକ୍ ହେଇଛି ଯାହା ତାଙ୍କର ଖୋଲୁଛନ୍ତି, ମୁଁ ଏଣେ ନେଇକି ପଳେଇ ଆଇଛି ଜିନିଷ।
ହଁ, ହଉ, ଦେଖାଯାଉ ୟା ଦେହରେ କେତେ କ'ଣ ଖରାପ ହେଇଛି।
ହୁଁ।
କରିଦେଇଛ?
ଟୋଟାଲ ଏଗୁଡ଼ା ଖୋଲା ହେଇକି ଟୋଟାଲ ଲଗା ହବ ପୁଣି ନୂଆ। ସେଇ ମେସିନ୍ ଫେସିନ୍ ବି ଆଉ ସୁଟ୍ କରୁନି।
ତମେ ଏବେ ରାତି ହେଇଯିବ ଏଠି ଗଲାବେଳକୁ ଆଉ।
ଏ ମୁଁ ପେଜ୍ କରିବି ନେଇକି ଗଲି।
କିଏ ପେଜ କରିବ?
ଆସିବ ଜଣେ।
ତମେ ଲିପୁ?
ହଁ, ଅଲଗା ଛୁଆ ଗୋଟେ।
ଦୀପୁ?
କେଇଟି ଆଜ୍ଞା, ମୁଁ ନାହିଁ।
ସେଇଟା ମାରିଦେଇଛ ନା ମଝିରେ?
ସେଇଟା ଫୋନ୍ ପେ ନମ୍ବର ନା ଯୋଉଟା କଲ୍ କରିଥିଲି।
ହଁ, ଏଇ ସବୁ ସର୍ଟ ହେଇଯାଇଛି ନା? ଏ ସବୁ ବଜେଇଛନ୍ତି, ଖାଲି ଧୂଆଁ କରିଛନ୍ତି ଆଉ।
ଲାପଟପ୍ ତ ଡେଇଁଲା ଗାଡ଼ି ଭିତରେ।
ହୁଁ? ତନ୍ମୟ ଏତେ ସୁନ୍ଦର ବଜଉ ତନ୍ମୟ।
ହୁଁ।
ହୁଁ? ତମେ ସବୁ ନାଚିଲ ନା?
ଆମେ ବଜେଇଲେ କଣ?
ଆଉ ତମେ ବି ସେଠି କଲ ଯାଇଥିଲ?
ହୁଁ।
ପୁଣି କିଏ ଆଇଲାଣି? ବନ୍ଦ କରିଦେ ମୋବାଇଲ। ଫାଇନାଲ ମଡୁଲର କାମ ଏବେ ସରିଗଲା। ସବୁ ମସ୍ଫେଟ୍ ସବୁ କଟିଯାଇଥିଲା, ଚେଞ୍ଜ କରିସାରିଛି। ଏବେ ଭିତରେ ପୁରେଇ ଟେଷ୍ଟ କରିକି ଦେଖିବା ଆଉ।
ମେସିନ୍ ଯେତେବେଳେ ଗରମ ହେଇଛି, ହାଇଡ୍ରା ତ ସର୍ଟ ମାରିବ। ମେସିନ୍ ସ୍ପିକର ଯାଗା ବକ୍ସ କିଛି
ତା ଲାଇନ୍ କ୍ଲିୟର ଥିବ।
ନା, ସେଇ ଇଏ ମେସିନ୍ ପା ଟେଣ୍ଡର ମେସିନ୍ ହେଉଛି 500 ଆଡ଼।
ନାଇଁ, ତା ଚ୍ୟାନେଲ୍ ଦୁଇଟା ଦଉଛି।
ଚ୍ୟାନେଲ୍ ତ ନାଇଁ ତ ତା ଚ୍ୟାନେଲ୍।
ହଁ, ଗୋଟେ ଇଏ ୟୁନିଟ୍ ପାଇଁ ଦଉଛି, ଗୋଟେ ବେସ୍ ପାଇଁ ଦଉଛି।
ଦେଖାଉନି ଗଲା। ପ୍ରୋଟେକ୍ଟର ତ ଲିଭିଗଲା। ଏବେ ଅଡ଼ିଓ ଇନ୍ କରିକି ଦେଇକି ଦେଖିବା। ଏବେ ତ ଅଡ଼ିଓ ଦିଆହେଇଛି, ଭଲ୍ୟୁମ୍ ଦେଇକି ଦେଖିବା। ଦେଖନ୍ତୁ, ଆଉ ରେଡ଼୍ ଲାଇଟ୍ ଆସିଲାନି। ଏବେ ସ୍ପିକର କନେକ୍ସନ୍ କରିକି ଚେକ୍ କରିବା।
ହେଇଗଲା। ଚ୍ୟାନେଲ୍ 1 ବାଜିଲା, 2ଟା ବି ଚେକ୍ କରିବା। 2ଟା ବି ବାଜିଲା।
ସୂର୍ୟା ତ ସବୁ ପାର୍ଟସ ଅଛି।
ସୂର୍ୟା ତ ଯାଉଛନ୍ତି ଗାଧୋଇ।
ଫାଇନାଲ୍ ମେସିନ୍ ପୁରା ଓକେ ପୁରା।